ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପିକୁ ଗଞ୍ଜାମ ଅଞ୍ଚଳରୁ ଗିରଫ। ଜୋକର ହାପିକୁ ନେଇ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଏବେ ବି ଅନ୍ୟ ଦୁଇ ଜଣ ଫେରାର। ହାପି ନାଁରେ କମିଶନରେଟ୍ ପୋଲିସରେ ରହିଛି ମାଳ ମାଳ ମାମଲା। ବାଲେଶ୍ୱର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଉତ୍ତେଜନା। ଅପମିଶ୍ରିତ କ୍ଷୀରି ଭୋଗକୁ ନେଇ ଦେଖାଦେଇଛି ବିବାଦ। ମନ୍ଦିର ବାହାରେ ଅପମିଶ୍ରିତ କ୍ଷୀରି ବେଆଇନ ଭାବେ ବିକ୍ରି ହେଉଥିବା ଅଭିଯୋଗ। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଜେପିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସମେତ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ହେବେ ସାମିଲ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି କରିଥିଲେ ବୈଠକ। ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଓ ପୋଲିସ ଗାଡ଼ିକୁ ରିହାତି। ୱାର୍କ ଫ୍ରମ୍ ହୋମ୍ ନିୟମ ସହିତ 50% କର୍ମଚାରୀ ଚାଲିବ ଅଫିସ। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଜନଜୀବନ ପ୍ରଭାବିତ। ବିଳମ୍ବିତ ରାତି ଯାଏ ଲୋକସଭାରେ ଭିବିଜି ରାମଜୀ ବିଲ୍ ଉପରେ ଚର୍ଚ୍ଚା। ପ୍ରଥମେ 4 ଘଣ୍ଟା ଓ ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆଲୋଚନା ପାଇଁ ଅନୁମତି ଦେଇଥିଲେ ବାଚସ୍ପତି। ଆଜି ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଜାଡ଼ରେ ଥରୁଛି ସାରା ଓଡ଼ିଶା। କୋରାପୁଟରେ ପ୍ରବଳ ଶୀତ। ଦାମନଯୋଡ଼ିରେ ସର୍ବନିମ୍ନ 2.9 ଡିଗ୍ରୀ ତାପମାତ୍ରା ରେକର୍ଡ। ସକାଳ 9ଟା ଯାଏଁ ଘରୁ ବାହାରିବା ମୁସ୍କିଲ। ଶୀତ ବଢ଼ୁଥିବାରୁ ଜିଲ୍ଲାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।